Friends, welcome back to my channel. ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବି ବାହାରିଛୁ, ଯିବୁ ଗୌରୀଶଙ୍କର ହୋଟେଲ, ଗୋଟେ ଫିଷ୍ଟ ଅଛି, ତ ବାହାଘର ଅଛି, ବାହାଘରିଆ। ଆଉ ଚାଲନ୍ତୁ ଆମେ ଯିବା। ଆମ ଦୁଇ ଜଣଙ୍କୁ, ମାମାକୁ ମୋତେ ପୁରା ପ୍ରବଳ ଥଣ୍ଡା ଜ୍ୱର, ମୋତେ ଏଠି ରକା ବି ବସିଥିଲା, ଟିକେ କମିଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଆସିକି ହୋଟେଲ ଗୌରୀଶଙ୍କରରେ। ତ ଚାଲନ୍ତୁ ଭିତରକୁ ଯିବା। ବାବା ଅଲରେଡ଼ି ଅଛନ୍ତି ଭିତରେ, ଆଉ ଦୁଇ ଭାଇ ତ ସ୍କୁଲ ଯାଇଛନ୍ତି। ତ ଚାଲନ୍ତୁ ଯିବା। ଗୌରୀଶଙ୍କର ହୋଟେଲ କି ସୁନ୍ଦର କି ସଜା ହେଇଛି। ଚାଲନ୍ତୁ ଯିବା ଭିତରକୁ। ଶୀତ ଦିନଟା ତ। କେଜାଣି ଖାଇବା। ତ ଫ୍ରେଣ୍ଡସ୍, ବାବା ତ ଅଛନ୍ତି ଏଇଠି।
ଏଇ ସିଧାରେ ରାଇସ୍, ଏଇ ସିଧାରେ ରାଇସ୍। ଅଳ୍ପ ରାଇସ୍। ହଁ, ସେତିକି, ହଁ, ସେତିକି ହେଇଭଳିବ। ଭାଉଜ, ସେତିକି ଦେଇଦେ। ଦଉ ଟିକେ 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 ଗୋଟେ ରୁଟି ଦେଇଦିଅ ଝିଅ। ଭାଉଜ, ଥଣ୍ଡା ହେଇଯାଇଛି ବା, ଜାଣିଲୁ ନା ବାବାରେ? ଟିକେ ଟିକେ ନାଗୁରୁ ଖଟା, ହଁ, ଭଜା ଟିକେ ନାଗୁରୁ ଭଜା, ହଁ। ପନିର ଟିକେ ଦିଅ ଅଧିକା ତାର, ସେ ପନିର ପ୍ରିୟ, ଆଉ କିଛି ଖାଏ। ଆଉ ଟିକେ ପନିର ଦିଅ।
ଥାଉ, ଚଳିବ।
ସେ ତରକାରୀ ଟିକେ ନାଗୁରୁ, ହଁ, ପନିର ଆଉ ଟିକେ ଦେଇଦିଅ। ହଁ, ଛତୁ ଟିକେ ଦିଅ। ହଁ, ନେଇକି ଆରେ ବାସ୍। ହଁ, ଦେ। ବାବାରେ, ତ ଟିକେ ମଟନ୍ ଟିକେ ନରମ ଦେଖିକି ଦେ। ସେ ଭଲ ପାଏ ଟିକେ ନରମ ନରମ, ଝୋଳ ଟିକେ ଦେ।
ଝୋଳ ଦିଅ ନା।
ହଁ, ଟିକେ ଝୋଳ ଭଲ ଲାଗିବ। ଯା, ଭାଉଜକୁ ଦେଇଦିଅ।
ସେଥିରେ କ'ଣ ମଟନ୍ ଆଣୁନ।
ଯା। ହଁ। ଆମର 40 ବର୍ଷ ତଳୁ ସମ୍ପର୍କ। ଆଉ ନିରଞ୍ଜନ ମିଶ୍ର ଜଣେ ଭଲ ଲୋକ, LICର ଗୋଟେ ବଡ଼ ଡିଓ। ତାଙ୍କ ପୁଅର ଆଜି ବାହାଘର ହେଉଛି। ଆଉ ସେ ଭାରି କ୍ୟୁଟ୍। ତାଙ୍କ ଘର ହେଉଛି ପୁରୀ। ଆଉ ସେ ଭାରି ଭଦ୍ର ଲୋକ। ବ୍ରାହ୍ମଣ ଲୋକ ହେଲେ ବି ତାଙ୍କର ଜାତି ଭେଦ ନଥାଏ। ସେ ବହୁତ ଭଲ ଲୋକ। ଏ ଝିଅ ମୋର। ବ୍ରଜବାବୁ ବିଆର୍ ରେସିଡେନ୍ସର ମାଲିକ। ଆଉ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସମାଜସେବୀ ଏବଂ ଛାତ୍ର ଜୀବନରୁ ଦଳ ମନୋବୃତ୍ତି ନେଇ ଲଢ଼େଇ କରୁଛନ୍ତି। ବ୍ରଜ ଭାଇ ବହୁତ ପ୍ରିୟ ଲୋକ, ସ୍ନେହୀ ଲୋକ। ହଉ, ଆମର 29 ତାରିଖ ଯଦି ହେବ ଟିକେ ଦେଖ। ଚିକେନ, ଏଟା ଦହିବରା।
ମୁଁ ଦହିବରା ଖାଇବି। ମୁଁ ପୁରୀ ତ ହଉ।
ବାବା ଯୋଗଉଛନ୍ତି ଆମକୁ, ଆମେ ଖାଉଛୁ ଷ୍ଟାର୍ଟର। ଆମ ଦେହ ଭଲ ନାହିଁ ଆକ୍ଚୁଆଲି ବାବାର ମୋର। ବାବାଙ୍କୁ ବହୁତ କହିଲା ପରେ ଆମେ ଆସିଲୁ। ତ ଆମେ ଖାଉଛୁ ସୁଇଟ୍ କର୍ନ, ଆଉ ଏଇଟା ହେଉଛି ଚିକେନ୍ ପକୋଡ଼ା, ଏଇଟା ହେଉଛି ପନିର ପକୋଡ଼ା ଆଉ ଦହିବରା। ଆମେ ସବୁ ଆଇଟମ୍ କେମିତି ହେଇଛି? ଟେଷ୍ଟି ସତରେ ବହୁତ, ସବୁ ଆଇଟମ୍ ବହୁତ ଟେଷ୍ଟ ହେଇଛି। ତେଲ ଫେଲ ବେଶୀ ନାହିଁ, ସିମ୍ପଲ୍, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମଟନ୍ ବି ବେଶୀ ତେଲ ହିଁ ନାହିଁ, ନର୍ମାଲ୍ ଅଛି। ଗୁପଚୁପ୍ ଆଉ ଚାଟ୍, ଗୁପଚୁପ୍ ଚାଟ୍ ନା ବାବା? ହଁ।
ନିମାଇଁ ନାୟକ ଆମର ଏଲ୍ଆଇସିର ବଡ଼ ଡିଓ, ଗୋଟାଏ ଦିନରେ ଭାରତବର୍ଷରେ 1100 ପଲିସି କରିଥିଲେ। ଭାରି ଅମାୟିକ ବ୍ୟକ୍ତିତ୍ୱ, ଭାରି ସ୍ନେହୀ ଏବଂ ସେ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଏଜେଣ୍ଟମାନଙ୍କୁ ନିଜର ପୁଅ ଭଳିଆ ସ୍ନେହ କରନ୍ତି।
ଇଏ ମୋ ବଡ଼ ଭାଇ ବାବୁ, ଇଏ ଦାସ ବାବୁ, ତାଙ୍କର ଓଡ଼ିଶା ବିକାଶ ପାର୍ଟି, ଜନଶକ୍ତି ପାର୍ଟି, ଜନଶକ୍ତି ପାର୍ଟି ଓଡ଼ିଶା। ଇଏ ମୋ ବଡ଼ ଭାଇ।
ଆସିଗଲା ମୋ ଗୁପଚୁପ୍ ଆଉ ଚାଟ୍। ନା
ଶୀଘ୍ର ଖାଇଦେଲେ ବାହାରେ।
ଚାଲନ୍ତୁ ଗୁପଚୁପ୍ ଖାଇବା। ଗୁପଚୁପ୍ ଆଉ ଚାଟ୍।
ଠିକ୍ ଅଛି, ଜିଲାପିଟା ଅଲଗା ଟେକି ଦେ, ତା ତଳେ ଅଛି ମିଠା ଆଇସ୍କ୍ରିମ୍।
ଜିଲାପି ମିଠା। ମାମାକୁ ମିଠା ଖାଇବ, ମୁଁ ଖାଇବାକୁ ପଡ଼ିବ। ମ୍ୟାଙ୍ଗୋ ଆଇସ୍କ୍ରିମ୍ ବୋଧେ।
ରସମଲେଇ, ରସମଲେଇ ତାକୁ ଟେକି, ତାକୁ ଦେଖେଇ ରସମଲେଇ।
ତ ଫ୍ରେଣ୍ଡ, ସେଇଟା ହେଉଛି ରସମଲେଇ, ମୋ ଫେଭରାଇଟ୍ ଆଇସ୍କ୍ରିମ୍ଟା। ଇ ମିଠା ଖାନା। ମାମା ତ ମିଠା ଜିନିଷ କିଛି ଖାଇବନି, ତ ଚାଖି ଦେଉଛି ଟିକେ। ଆଉ ଜିଲାପି, ଏତେ ଆଇଟମ୍, ଏତେ ଆମେ ଖାଇବା କେମିତି? ରସମଲେଇ ଗୋଟେ ଖାଇ ଦେଖିବା। ଖାନା ଖାନା। ଡାଇବେଟିସ୍ ଅଛି, ମାମା ଖାଉନି। କେମିତି ଖାଇବେ ଏତେ ମିଠା? ଖାଉଛି।
ଖାଇନି ବି ଆଜି।
ଭଲ କରୁଛୁ, ଭଲ ଖାଇବୁ। ଅଧଘଣ୍ଟା ଛାଡ଼ିକି ଅଧଘଣ୍ଟା ଘଣ୍ଟା।
ମୁଁ ତ ବେଶୀ କିଛି ଖାଇନି।
ଫାଇନାଲି ଆମ ଖାଇବା ସରିଗଲା। ଆମ ସରିଗଲା, ନଷ୍ଟ ହେଲା। ଦେହ ଭଲ ନାହିଁ, ଏତେ ଖାଇପାରୁନୁ, ତ ଖାଇଦେଇ ଘରକୁ ଯିବୁ। ଆଉ ଭାଇ ନାହାନ୍ତି, ସେମାନେ ହିଁ ବେଶୀ ଖାଇବା ପାଇଁ ଖୁସି ହୁଅନ୍ତି କି ଖାଆନ୍ତି ନା ମାମା ଭାଇ। ହଉ, ଯିବା।
ମାନ ଭାଇ ବଳଦେବ ମିଡ଼ିଆର ପ୍ରଡ୍ୟୁସର, ଭାରି ସ୍ନେହୀ ମାନସ ସାହୁ, ପ୍ରତିଷ୍ଠିତ ବ୍ୟବସାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ମୋ ବନ୍ଧୁ, ଦୀର୍ଘ 40 ବର୍ଷର ସମ୍ପର୍କ ଆମର। ଆଜ୍ଞା।
ଆମର ଡକ୍ଟର ମିଶ୍ର ଆସିଛନ୍ତି ତିନି କିନ୍ତୁ ଖାଇବେନି ଆଉ।
ହଁ। ନିରାକାର ଭାଇ ଆମର ବନ୍ଧୁ, ଏଲ୍ଆଇସିର ବଡ଼ ଡିଓ, ପାରାଦୀପରେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ।
ସବୁ ଖାଇଛନ୍ତି।
ସେ ଦେଇ ଦେଇ ପଳେଇ ଆସୁଛି।
ଆଜ୍ଞା। ହଁ, ସେ
ବାବାର ଖାଇବା।
ବଢ଼ିଆ ମନ୍ଦିରଟି। ସୁନ୍ଦର ମନ୍ଦିରଟି ହୋଟେଲରେ ଆମର ଏଠି ହେଇଛି।
ସମ୍ପର୍କ କରିନଥିଲେ। ମମିଙ୍କ ନମ୍ବର ନେଇ
ହୁଁ।
ନବୀନ ଭାଇ ଆମ ସିନିୟର ଆଡ଼ଭୋକେଟ୍, ଆଉ ଆମର ଭାଇ ଥିଲେ ଅର୍ବାନ ବ୍ୟାଙ୍କର ମ୍ୟାନେଜର, ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ। ମା ଆଲବମ୍ ପଡ଼ିଥାନ୍ତା। ତାପରେ ଖାଇବା ପିଇବା ଆମର ସରିଲା, ଆମେ ଚାଲିଲୁ। ଫାଇନାଲି ଆମର ଯିବା ସମୟ ହେଇଗଲା। ବାବା ଏଠି ଅଙ୍କଲଙ୍କ ସହିତ ଯାଉଛନ୍ତି ଆଉ ଆମେ ସେଇଠି ଗାଡ଼ି ରଖିଛୁ, ଆମେ ଆମର ଯିବୁ। ଚାଲ। ତ ଫ୍ରେଣ୍ଡସ୍, ଏବେ ପାଇଁ ଏତିକି ରହିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଏବେ ପାଇଁ ବାଏ ବାଏ। ମୋ ଭାଇ ଆସିଗଲା।
କ'ଣ ଖାଇକି ଆଇଲୁ? ସତ କଥା କହ। ଆଇଲେ ମାଇଲା ପେଟକୁ। କହ।
ଭାତ, ଡାଲି, ମଟନ,
ସତରେ?
ଆଉ କଣ କହିଲୁ?
ହଁ।
ଆରେ ଭଜା, ଫ୍ରାଏ, ଏତିକି।
ମଟନ ଖାଇକି ଆଇଲୁ?
ମିଲ୍ ଆମର ଏତିକି ଥିଲା, ଆମେ ଅଲଗା ମିଲ୍ ଖାଇଲୁ।
ଆମଠୁ ବେଶୀ ଖାଇଲୁ। ତ ଫ୍ରେଣ୍ଡସ୍, ଆମେ ଯୋଉ ଯାଇଥିଲୁ ଭୋଜି ଖାଇଥିଲୁ ଏକା ବୋଲି।
ହୋଟେଲରେ ମିଲ୍ ଖାଇଲୁ।
ଭାଇ ପୁରା ହୋଟେଲରେ ମିଲ୍ ଖାଇଲେ ଭାଇ ପାଇଁ। ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି। ହଉ, ବାଏ ବାଏ।